Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
Dash her a week before. ଏଠି ଆମର ମିଟ୍ ଭର୍ବର ସେକେଣ୍ଡ ଫର୍ମ ଅଛି, ହେଲା। ମେଟ୍ ଭର୍ବର ସେକେଣ୍ଡ ଫର୍ମ, ତେଣୁକରି ଇଏ ଆମର ପାଷ୍ଟ ହେବ। ପାଷ୍ଟ ଆମର କେଉଁଠି ଲାଗିବ? Option B, had seen. I met Ruchi in Nagpur yesterday. I had seen her a week before. Next, question number 3. Only one of the boys dash not done the homework given yesterday. ଏଠି ଆମର ଡନ୍ ଭର୍ବର ଥାର୍ଡ଼ ଫର୍ମ, ତେଣୁକରି ଏଠି ଆମର ଡନ୍ ପୂର୍ବରୁ ସବୁବେଳେ କ'ଣ ଲାଗେ? ହାଜ୍, have ଆଉ ହାଡ୍ ଲାଗେ। ତ ଏଠି ଯେହେତୁ ଆମର ୟେଷ୍ଟରଡେ ଅଛି, ତେଣୁକରି ତା ପୂର୍ବରୁ କ'ଣ ଲାଗେ? ହାଡ୍ ଲାଗେ। ତେଣୁକରି ହାଡ୍ ଲାଗିବ, ହେଲା, option B. Next question number 4. Question number 4 କ'ଣ କହିଛି? He said that the dash tomorrow. ଏଠି ଆମର ସେଡ୍ ହେଉଛି କ'ଣ? ଏଇଟା ଆମର ସିମ୍ପଲ୍ ପାଷ୍ଟ ଅଛି, ହେଲା। ଭର୍ବଟା ସେଡ୍ ଆମର ଭର୍ବ, ତ ଇଏ ଆମର ସିମ୍ପଲ୍ ପାଷ୍ଟ ଅଛି, ତେଣୁକରି ଆମର ଉଡ୍ ଲାଗିବ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଉଡ୍ କମ୍, ହେଲା। He said that he would come tomorrow. Next question number 5. There dash lots of hidden feeling and emotions behind every fox. ଏଠି କ'ଣ ଲାଗିବ? ଏଇଟା ଗୋଟେ ଆମର ସତ୍ୟ ଘଟଣା ନା ନାହିଁ? ସତ୍ୟ ଘଟଣା। ଏଇ ଷ୍ଟେଟମେଣ୍ଟ ଆମର ଏଇ ସେଣ୍ଟେନ୍ସ କ'ଣ? ଜେନେରାଲ ସେଣ୍ଟେନ୍ସ, ତେଣୁକରି ଏହା ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତେଣୁକରି ଏଇଠି ଆମର ଆର୍ ଲାଗିବ, ହେଲା, option C. Next question number 6. Nowadays many home buyers dash estate in digital home. ଏଠି ନାଉ ଏ ଡେଜ୍ ଏ ଆମର ପ୍ରେଜେଣ୍ଟରେ ଅଛି, ହେଲା। କ'ଣ କେବେକାର କଥା? ଏବେକାର କଥା, ହେଲା। ତ ଏଠି ଆମର କ'ଣ ଲାଗିବ? ଯେହେତୁ ପ୍ରେଜେଣ୍ଟରେ ଅଛି, ଏଠି ଆମର ଲାଗିବ, ଆନ୍ସର୍ ହେଇଯିବ ଅପସନ୍ ଡି, ହେଲା। Next question number 7. The people next door dash a lot of noise at midnight. ଏଠି ଆମର ତ ପିପଲ୍ ନେକ୍ସଟ ଡୋର୍, ଏଠି ଏଇ ଆମର ପ୍ଲୁରାଲ୍ ଅଛି, ତେଣୁକରି ପ୍ଲୁରାଲ୍ ହିଁ ଲାଗିବ ଏଠି। ଅପସନ୍ ଏ, ୱେୟାର ମଙ୍କି ଲାଗିବ, ହେଲା, option A. Next question number 8. A journalist dash to interview your later today. ହେଲା, କ'ଣ କହିଲା ଏଠି? ଆଜି ଆପଣଙ୍କୁ କେଉଁଠି ଲେଟରରେ ଆମର ଇଣ୍ଟରଭ୍ୟୁ କରିବାର ଅଛି। ତ ଇଣ୍ଟରଭ୍ୟୁ ସରିଛି କି? ସରିନି ନା ନାଇଁ? ତ ଇଣ୍ଟରଭ୍ୟୁ ଆମର ନେବା ପାଇଁ କ'ଣ ଜର୍ଣ୍ଣାଲିଷ୍ଟ ଆସୁଛନ୍ତି, ହେଲା। ତେଣୁକରି ଏଠି କ'ଣ ଲାଗିବ? Will be coming, ହେଲା, option D. A journalist will be coming to interview your last later today. It is time we, ଇଏ ଆମର ସିମ୍ପଲ୍ ପାଷ୍ଟ, ତେଣୁକରି ଏଠି କ'ଣ ଲାଗିବ? Option B, act. Question number 10. Question number 10 କ'ଣ କହିଛି? I am sure dash them at the party last night.
ଆମର ଲାଷ୍ଟ ନାଇଟ୍ ଭର୍ବର ସେକେଣ୍ଡ ଫର୍ମ ଲାଗିବ, ହେଲା। ଏଠି ଆମର ସୋ ଲାଗିବ, ହେଲା। ସି ଫାର୍ଷ୍ଟ ଫର୍ମ, ତାପରେ ଆମର saw second form, option B saw ଲାଗିବ। Next question number 11. The clerk dash the money from the bank 1 o'clock, 1 o'clock clerk. ଏଠି କ'ଣ କହିଛି ନା ବ୍ୟାଙ୍କ ବାଲା ଆମର କେତେବେଳେ ହେବ ନା ଗୋଟେ ସୁଦ୍ଧା, ହେଲା, ଗୋଟେ ବାଜିବା ସୁଦ୍ଧା ସେ ପଇସାଟି ଉଠାଇଦେବ। ତ ଏ ଆମର କାହାକୁ ସୂଚଉଛି? ଫ୍ୟୁଚର୍ ପରଫେକ୍ଟ, ହେଲା। ତେଣୁକରି ଆମର ଫ୍ୟୁଚର୍ ପରଫେକ୍ଟ ହିଁ ଲାଗିବ। ତ ଆନ୍ସର୍ କିଏ ହେଇଯିବ? Option B, will have withdrawn, ହେଲା। Next question number 12. The thief explained who he dash from the jail. ଏଠି କ'ଣ ଲାଗିବ ଆମର? ଏକ୍ସପ୍ଲେନ୍ଡ, ଇଏ ଆମର ସିମ୍ପଲ୍ ପାଷ୍ଟ, ହେଲା। ଆଗ ଜେଲ୍ରୁ ଆମର କ'ଣ କହିଲା ଏଠି? ଆଗ ଜେଲ୍ରୁ ଫେରାର ହେଲେ, ତାପରେ ଏକ୍ସପ୍ଲେନ୍ କଲେ। ନା ଆଗ ଆମର ଏକ୍ସପ୍ଲେନ୍ କଲେ, ତାପରେ କ'ଣ ଜେଲ୍ରୁ ଫେରାର ହେଲେ କି? ନା, ଆଗ ଜେଲ୍ରୁ ଫେରାର ହେଲେ। ତେଣୁକରି ଏଠି ଆମର କ'ଣ ଲାଗିବ? ହାଡ୍ ଏକ୍ସପ୍ଲେନ୍, ଅପସନ୍ ବି, ଯେହେତୁ ସିମ୍ପଲ୍ ପାଷ୍ଟ ଅଛି, explained. Next question number 13. My father dash newspaper after getting up. ଆମର ଗେଟିଂ ଅପ୍ ଆମର କ'ଣ? ଡେଲି ସକାଳୁ ନ୍ୟୁଜ୍ ପେପର୍ ପଢ଼ନ୍ତି। ଏହାକୁ କ'ଣ ରେଗୁଲାର ହାବିଟ୍ ନା ନାଇଁ? ଡେଲି ପଢ଼ନ୍ତି ନା ଦିନେ ପଢ଼ିକି ଆଉ ପଢ଼ନ୍ତି ନାହିଁ କି? ଡେଲି ପଢ଼ନ୍ତି। ଆଉ ତେଣୁକରି ଆମର ଏଠି ସିମ୍ପଲ୍ ପ୍ରେଜେଣ୍ଟ ଲାଗେ, ହେଲା। ତ ଏଠି ଆନ୍ସର୍ ହେଇଯିବ option D, read. Next question number 14. We dash dinner when the guest arrive. ଆମର ଯେତେବେଳେ ଗେଷ୍ଟ ମାନେ ଆସୁଥିଲେ, ହେଲା, ସେ ସମୟରେ ଡିନରକୁ ପ୍ରିପେୟାର କରୁଥିଲୁ, ମାନେ ପ୍ରସ୍ତୁତ କରୁଥିଲୁ। ମାନେ ପ୍ରସ୍ତୁତ ସରେଇଛି କି ସରେଇନି, ଯେତେବେଳେ ଗେଷ୍ଟ ମାନେ ଆସୁଥିଲେ ସେତେବେଳେ ଆମେ ପ୍ରିପାରେସନ୍ କରୁଥିଲୁ। ତ ଏହା ଆମର ପାଷ୍ଟର କଣ୍ଟିନ୍ୟୁସ୍, ତେଣୁକରି ଏଠି କ'ଣ ଲାଗିବ? We are preparing, option A. Next question number 15. When are you dash to write to your? ଆମର ଆର୍ ହେଉଛି ସେକେଣ୍ଡ ଆକ୍ଟିଭରେ ଟ୍ରେଣ୍ଡ ଅଛି। ତ ଏଠି ଆମର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ସେନ୍ସ ହେବ, ହେଲା। ତେଣୁକରି ଏଇଟା ଆମର କ'ଣ ଲାଗିବ? ଗୋଇଂ, ହେଲା। When are you going to write to your, option C. Next question number 16. Did the postman dash this morning? Did ଅଛି ମାନେ ଆମର ଭର୍ବର ଫାଷ୍ଟ ଫର୍ମ ବସିବ, ହେଲା। ଆଖି ମୁଜିକି କମ୍ ଲଗେଇଦେବେ, option A. Next question number 17. If I were an actor, I dash Hollywood film too. ଏଠି କ'ଣ? ଯଦି ମୁଁ ଆକ୍ଟର ହେଇଥାନ୍ତି, ହେଲା, ତ ଏଠି ଆମର କ'ଣ ଲାଗିବ? Would sing, option C. Next question number 18, sorry, ହଁ, କ୍ୱେଶ୍ଚନ୍ ନମ୍ବର 18ଟା ଆପଣମାନେ ଆନ୍ସର୍ ଦେବେ, HW ରହିଲା। Question number 19. We shall return before the sun dash. ଆମର ଏଠି we shall return simple future, ତେଣୁକରି ଏଠି ଆମର ସିମ୍ପଲ୍ ପ୍ରେଜେଣ୍ଟ ହେବ। ଯେତେବେଳେ ଆମର ସିମ୍ପଲ୍ ଫ୍ୟୁଚର୍ ଥିବ, ସେତେବେଳେ ଆନ୍ସର୍ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ, ମନେ ରଖିଥାନ୍ତୁ। ତ ଏଠି ଆନ୍ସର୍ ହେଇଯିବ ଆମର 6, option D. Next question number 20. By 9 o'clock, 9th o'clock we dash our homework. କ'ଣ କହିଛି ଆମର? 9ଟା ସୁଦ୍ଧା ଆମେ କ'ଣ କରିପାରିବା? ଆମ ହୋମୱାର୍କକୁ କରିଦେଇଥିବୁ, ହେଲା, 9ଟା ସୁଦ୍ଧା ଆମେ କରି ସାରି ଦେଇଥିବୁ। ତ ଆମର ଏହା କାହାକୁ ବୁଝାଉଛି? Future perfect. ତେଣୁକରି ଏଠି କ'ଣ ଲାଗିବ? Option C, will have finished, ନା ନାହିଁ? By 9 o'clock we have finished our homework. Next question number 21. I dash something burning now. ଏଠି ଆମର ନାଉ ପ୍ରେଜେଣ୍ଟ, ତେଣୁକରି ଏଠି କ'ଣ ଲାଗିବ? Smell, option B. Next question number 22. This driver dash with us for 10 years. ଏଠି ଆମର 10 ବର୍ଷ ହେଲା ସେ ଡ୍ରାଇଭର ଆପଣଙ୍କ ସହ ରହି ଆସୁଛି, ନା ନାଇଁ? ସେ ରହିକି ପଳେଇଛି କି ନା, ସେ ରହିଛି, ହେଲା, ତାର ଡ୍ୟୁ ପୁରିନି, 10 ବର୍ଷ ହେଲା ସେ ରହିଛି। ତେଣୁକରି ଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ତେଣୁକରି ଏଠି କ'ଣ ଲାଗିବ? Have been working, ହେଲା। This driver have been working with us for 10 years. Next question number 23. If I dash to market, I shall buy several things. ଏଠି ଆମର ଆଇ ଅଛି ମାନେ ଆଇ ପରେ ତ ଗୋ ଲାଗେ ଆଉ, ଅପସନ୍ ବି ହେଲା। ଆଉ ଆମର ସାଲ୍, will ପୂର୍ବରୁ ମଧ୍ୟ ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ବସେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24. 100 kilometer dash a long distance. 100 kilometer ଏହାକୁ କ'ଣ, କାହାକୁ ବୁଝାଉଛି? ଆମର ସିଙ୍ଗୁଲ, ଏହା ଏକ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଛି। ତେଣୁକରି ଏଠି ଆମର ଇଜ୍ ଲାଗିବ, ହେଲା। 100 kilometer is a long distance. Next question number 25. I dash blood in the hospital tomorrow. ମୁଁ କାଲି ହସ୍ପିଟାଲରେ ବ୍ଲଡ଼ ଦାନ କରିବି। ତ ଏହା ଆମର ଫ୍ୟୁଚର୍ ନର୍ମାଲ ଗୋଟେ କାମକୁ ବୁଝାଉଛି ଫ୍ୟୁଚର୍ର। ତେଣୁକରି ଏଠି କ'ଣ ବସିବ? Option C, will donate. Next question number 26. He will be punished unless he dash his homework. ଯେ ପର୍ଯ୍ୟନ୍ତ ସେ ହୋମୱାର୍କ ସାରି ନାହାନ୍ତି, ହେଲା, ସେ ପର୍ଯ୍ୟନ୍ତ ପନିଶ୍ଡ ଅଛି, ହେଲା, ମାନେ ପନିଶମେଣ୍ଟ ପାଉଥିବେ। ତ ଏଠି ଆନ୍ସର୍ କ'ଣ ହେଇଯିବ? କମ୍ପ୍ଲିଟ୍, ହେଲା, option A. He will be punished unless he complete his homework. Next question number 27. He dash for a week when his father came. ତ ଏଠି ଆମର when his father came ଆମର ପାଷ୍ଟରେ ଅଛି, ତେଣୁକରି ଏଠି କ'ଣ ଲାଗିବ? Had been well, ହେଲା। He had been well for a week when his father came. Next question number 28. At the moment the boys dash in the ground. In the ground ସେମାନେ ଖେଳୁଛନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତେଣୁକରି ଏଠି କ'ଣ ହେବ? Option D, are playing. At the moment the boys are playing in the ground, ହେଲା। Next question number 29. She returned the book after she dash it. କ'ଣ ଲାଗିବ? ରିଟର୍ନ, ଏ ସିମ୍ପଲ୍ ପାଷ୍ଟ, ହେଲା। ସେ ବୁକ୍ ପଢ଼ି ସାରିଲା, ତାପରେ ରିଟର୍ନ କଲା ନା ନ ପଢ଼ିକି ରିଟର୍ନ କରିଦେବ କି? ନା, ସେ ପଢ଼ି ସାରିଲା, ତାପରେ ରିଟର୍ନ କଲା। ତେଣୁକରି ଏଠି କ'ଣ ଲାଗିବ? ହାଡ୍ ରିଡ୍, ହେଲା। She returned the book after she had read it. ଆଗ ପଢ଼ିଲା, ତାପରେ ସେ ରିଟର୍ନ କଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30. He dash a bike 8 days ago. 8 days ago, ଇଏ ଆମର କ'ଣ? Simple past. ତାପରେ ଏଠି ବଟ୍ ଲାଗିବ, option D. He bought a bike begins, option B. Next question number 45. Many people dash register for the ଆମର ଏଠି କୋର୍ସ। ତାହେଲେ ଏଠି କ'ଣ ବସିବ? ଏଠି ଆମର ମେନି ପିପୁଲ୍, ଆମର ଇଏ କାଉଣ୍ଟେବୁଲ୍, ପ୍ଲୁରାଲ୍ ମଧ୍ୟ, ତେଣୁକରି ଗଣି ହେବ, ତେଣୁକରି ଏଠି ଆମର ହାଫ୍ ବସିବ, option A. Next question number 36, two third of the pantry dash full. ଏଠି କ'ଣ ବସିବ ନା ଆମର ଟୁ ଥାର୍ଡ଼, ଇଏ ହେଉଛି ସିଙ୍ଗୁଲାର, ଟୁ ଥାର୍ଡ଼ ଲେଖା ହେଇଛି ହେଲା। ଟୁ ଥାର୍ଡ଼ ମାନେ କ'ଣ? 2/3, ଏକ ୟୁନିଟ୍କୁ ବୁଝାଉଛି, ତେଣୁକରି ଇଏ ଆମର ସିଙ୍ଗୁଲାର, ତେଣୁକରି ଇଜ୍ ଲାଗିବ। Next question number 47, the timing dash inappropriate. ଏଠି ଦ ଟାଇମିଂ କ'ଣ? ଏକ ସିଙ୍ଗୁଲାର, ତେଣୁକରି ଏଠି ୱାଜ୍ ବସିବ। Next question number 48, the package dash to be carried, sorry, carefully, ହଁ, କ୍ୟାରେଡ୍ କେୟାରଫୁଲି। ତାହେଲେ ଏଠି କ'ଣ ବସିବ? ଆମର ଗୋଟେ ପ୍ୟାକେଟ୍କୁ ବୁଝାଉଛି ଦ ପ୍ୟାକେଟ୍, ଗୋଟିଏ ୟୁନିଟ୍କୁ ବୁଝାଉଛି, ହେଲା କି? ଆମର ପ୍ୟାକେଟ୍କୁ ଧ୍ୟାନର ସହିତ ନେବା ପାଇଁ ପଡ଼ିବ ବୋଲି କୁହାଯାଇଛି, ତେଣୁକରି ଏଠି ଇଜ୍ ଲାଗିବ। Next question number 49, Joshua with his member dash really well. ଏଠି ଆମର କ'ଣ ବସିବ? ଇଏ ଆମର ସିଙ୍ଗୁଲାର ଅଛି, ୱିଥ୍ his member, ତେଣୁକରି ଏଠି କ'ଣ ବସିବ? Sings, option D. Next question number 50, We should definitely dash that lake. ଏଠି କ'ଣ ବସିବ? We should, ଇଏ ଆମର ପ୍ଲୁରାଲ, ଡେଫିନେଟଲି we ଅଛି ମାନେ ଆମର ପ୍ଲୁରାଲ ହେଲା, ତେଣୁକରି ଏଠି ବସ୍ କ'ଣ ବସିବ? Visit, option A. ଏବେ ଆଲୋଚନା କରିବା ଆଣ୍ଟୋନିମ୍ ଆଉ ସିନୋନିମ୍, ସମୋଚ୍ଚାରିତ ଶବ୍ଦ ଆଉ ବିପରୀତ ଶବ୍ଦ। ସିନୋନିମ୍ ମାନେ ହେଉଛି ସମୋଚ୍ଚାରିତ ଶବ୍ଦ, ଆଣ୍ଟୋନିମ୍ ମାନେ ହେଉଛି ବିପରୀତ ଶବ୍ଦ। ଏହା ମଧ୍ୟ ଆମର ଏକ୍ଜାମରେ ଆସେ। ତ ଆମର କ୍ୱେଶ୍ଚନ୍ ନମ୍ବର 151ରେ କ'ଣ ଦେଲା ନା ଡିପ୍ଲେଟ୍। ଡିପ୍ଲେଟ୍ର ଅର୍ଥ କ'ଣ ନା ଆମର କିଛି ଜିନିଷ କମିଯିବା ବା ଆମର ସରିଯିବା କୁହାଯାଏ ଡିପ୍ଲେଟ୍। ତ ୟାର ଆମର ସିନୋନିମ୍ କ'ଣ ହେବ? ଆମର ଏକ୍ସଜେଟ୍, ଏକ୍ଜେଟ୍ ହେବ, ଅପସନ୍ ସି। ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 152 କ'ଣ ଦେଲା ନା ଭଲେଣ୍ଟାରୀ। ଭଲେଣ୍ଟାରୀ ମାନେ କ'ଣ? ମାନେ ନିଜ ଇଚ୍ଛାରେ ଯିଏ କାମ କରେ, ନିଜ ଇଚ୍ଛାରେ ଜଣେ ଭଲେଣ୍ଟାରୀ ଥାଆନ୍ତି ଯେଉଁ ସ୍କୁଲରେ, ସିଏ ଯାହା କୁହେ ସମସ୍ତେ ତା କଥା ମାନନ୍ତି। ତ ତାର ଆମର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେବ ଆମର ୱିଲିଂ, ହେଲା। ୱିଲିଂ ମାନେ ମଧ୍ୟ ସେଇଆ, ଅପସନ୍ ଏ। ଆଉ ଆମର ଚ୍ୟାରିଟି, ଚ୍ୟାରିଟି ମାନେ ଦାନ କରିବା, ଆଉ ପ୍ରିଜନର୍ ମାନେ ବନ୍ଦୀ, ଆଉ କେୟାରଲେସ୍ ମାନେ ତ ଅବହେଳା। ତାପରେ କ୍ୱେଶ୍ଚନ୍ ନମ୍ବର 153 କ'ଣ କହିଲା? 153ରେ ନା ଆମର ରିଫ୍ୟୁଜ୍। ରିଫ୍ୟୁଜ୍ଡ ମାନେ କ'ଣ? ଆମର ଏକ ଜିନିଷକୁ ଭଲ ବୋଲି ପ୍ରମାଣିତ କରିବା। ତ ତାର ସିନୋନିମ୍ କ'ଣ ହେବ? Deny, option B. Next question number 154, cheat. ଚିଟ୍ର synonym କ'ଣ? ଚିଟ୍ ମାନେ ହେଉଛି ଧୋକା ଦେବା। ଚିଟ୍ର ସିନୋନିମ୍ ହେବ ଆମର ଡିଫ୍ରଡ୍, ଅପସନ୍ ଡି। ତା ମାନେ ମଧ୍ୟ ସେଇ ଧୋକା ଦେବା ଅର୍ଥରେ। ଆଉ ଷ୍ଟିଞ୍ଜି, ଅପସନ୍ ଏ, ଷ୍ଟିଞ୍ଜି ମାନେ ହେଉଛି ଆମର କଞ୍ଜୁସ୍। ଆଉ ଆର୍ଗ୍ୟୁ ମାନେ ହେଉଛି ଆମର ଯୁକ୍ତିତର୍କ। ଆଉ ଫ୍ରେକଲ୍ ମାନେ ହେଉଛି ମୁହଁରେ ଯେଉଁ ଝାଇଁ ବସି ଯାଇଥାଏ ତାକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 155 କ'ଣ କହିଲା? ମେଜରେବୁଲ୍। ମେଜରେବୁଲ୍ର ସିନୋନିମ୍ କ'ଣ ହେବ? ମେଜରେବୁଲ୍ ମାନେ ହେଉଛି ଆମର ଅନକମ୍ଫର୍ଟେବୁଲ୍ କହିବା ବା ଅନହାପି, ଯେଉଁଟା ଖୁସି ନୁହଁ, ଦୁଃଖିତ। ତାର ସିନୋନିମ୍ ହେବ, ଏଠି ତ ଅନହାପି ଦେଇଛି ଅପସନ୍ ସିରେ। ନେକ୍ସଟ ଆମର
କ୍ୱେଶ୍ଚନ୍ ନମ୍ବର 156, ଏଇଟା ଆପଣମାନଙ୍କ ପାଇଁ SW ରହିଲା, ହେଲା। ଭିଣ୍ଟେଜ୍, ଭିଣ୍ଟେଜ୍ ମାନେ କ'ଣ? ଭିଣ୍ଟେଜ୍ ମାନେ ହେଉଛି ଆମର ପୁରୁଣା ଜିନିଷ ଯେଉଁଗୁଡ଼ା କୁହାଯାଏ ଆମର ଏଠି। ତାହେଲେ ପୁରୁଣା ବା କ୍ଲାସିକ୍ ଜିନିଷ। ତ ଏଠି କ୍ଲାସିକ୍ ଦେଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ'ଣ କହିଲା ନା, which of this words most ଆମର ନିୟରଲି ମିନ୍ସ the word ଆମର ପ୍ରୋଭାଇଡ଼। ମାନେ ଏଠି ଆମର ସମୋଚ୍ଚାରିତ ହୋଇପାରେ କିମ୍ବା ବିପରୀତ ହୋଇପାରେ, କିନ୍ତୁ ତା'ର ପାଖାପାଖି ଥିବ ସେଇ ୱାର୍ଡ଼ଟା। ଯାହା ବି ଆମର ୱାର୍ଡ଼ ଦେଇଛି, ତା'ର ପାଖାପାଖି ୱାର୍ଡ଼କୁ ବାଛିବ। ତ ଏଠି ଆମର କ'ଣ ଦେଲା? ଶହେ ଆମର 57 କ୍ୱେଶ୍ଚନ୍, ଚାଟ୍ ଦେଲା। ଚାଟ୍ ମାନେ ଆମର କ'ଣ? ମାନେ ଖଟା ଲାଗେ ଯେଉଁଟା ଖାଇବା, ମାନେ ଖଟା ବା ଏସିଡ଼୍ ଥାଏ। ତ ଏଠି ଆମର ଏସିଡ଼୍ ଦେଇଛି, ଅପସନ୍ ବି ହେଇଯିବ ଆନ୍ସର୍। 158ରେ କ'ଣ ଦେଲା? 158ରେ ଦେଲା ଆମର କ୍ୱେଶ୍ଚନ୍ ନମ୍ବର 158ରେ ଦେଲା କର୍ଣ୍ଣର। କର୍ଣ୍ଣର ମାନେ କ'ଣ? ତ ଏଠି ଆମର ଅପସନ୍ ବି ହେଇଯିବ ଆନ୍ସର୍, ଟ୍ରପ୍ଟ, ତାର ପାଖାପାଖି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 159 ଆମର ଦେଲା ଜେଷ୍ଟ। ଜେଷ୍ଟ ମାନେ ହେଉଛି ଆମର ଏନ୍ଜୟ କରିବା, ହେଲା। ଜେଷ୍ଟ ମାନେ ହେଉଛି ଏନ୍ଜୟ କରିବା। ତ ଏଠି ତାର ପାଖାପାଖି କେଉଁଟା ହେବ? ଅପସନ୍ ଏ, ଗଷ୍ଟର ମାନେ ମଧ୍ୟ ସେଇ ଅର୍ଥରେ ନିଆଯାଏ। କ୍ୱେଶ୍ଚନ୍ ନମ୍ବର 60। କ୍ୱେଶ୍ଚନ୍ ନମ୍ବର 60 କ'ଣ କହିଲା ନା ହ୍ୟାଗେଲ୍। ହ୍ୟାଗେଲ୍ ମାନେ କ'ଣ? ଯେଉଁ ଆମେ ଜିନିଷ କିଣାବିକା କରୁ ବା ମୂଲତାଲ କରୁ ଯେତେବେଳେ ଆମେ ବା ତା'ର ଆମର ପ୍ରାଇସ୍କୁ ନେଇ ଯେଉଁ ଆମର ବାର୍ଗିନ୍ କରାଯାଏ, ତାକୁ ଆମେ କୁହାଯାଏ କ'ଣ? ହ୍ୟାଗେଲ୍। ତ ଏଠି ଆମର ବାର୍ଗିନ୍ ଦେଇଛି ଅପସନ୍ ଡିରେ, ସିଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 161 ଆମର କ'ଣ ଦେଲା? ଇମ୍ପଲ୍। ଇମ୍ପଲ୍ ମାନେ କ'ଣ? ଆଗକୁ ବଢ଼ାଇବା ବା ଆମର କାମ କରାଇବା ପାଇଁ ଯେଉଁ ମଜବୁର କରିବା ନା ନାହିଁ, ବା ଫୋର୍ସ କରାଯାଏ, କୁହାଯାଏ ଫୋର୍ସ କରୁଛି, ମୁଁ ତୋତେ ଫୋର୍ସ କରୁଛି, ଏଇ କାମଟା ମୋର କରିଦେ। ତାହେଲେ ଏଇଠି ଅପସନ୍ ଏରେ ଦେଇଛି ଫୋର୍ସ, ସେ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 162ରେ କ'ଣ ଦେଲା ନା ଥ୍ରଙ୍ଗ। ଥ୍ରଙ୍ଗ ମାନେ କ'ଣ? ଥ୍ରଙ୍ଗ ମାନେ ହେଉଛି ଆମର କିଛି ଲୋକମାନେ ଏକାଠି ଥାଆନ୍ତି କିମ୍ବା କିଛି ଆନିମଲ୍ ଏକାଠି, ମାନେ ବହୁତ ଗୁଡ଼ିଏ ଲୋକ ଏକାଠି ରହିବାକୁ ଅର୍ଥରେ ବୁଝାଯାଏ କିଛି ଜିନିଷର ଆମର ଲାର୍ଜ ନମ୍ବରକୁ। ତ ଏଠି ଆମର କ'ଣ ଦେଇଛି? ଅପସନ୍ ସିରେ ଦେଇଛି ମାସ୍। ମାସ୍ ମାନେ ଅଧିକକୁ ବୁଝାଉଛି, ଗୋଟେ ଦୁଇଟାକୁ ବୁଝାଉଛି କି ନା ଅଧିକକୁ, ତେଣୁ ମାସ୍ ହେଇଯିବ ଆନ୍ସର୍। ନେକ୍ସଟ 163ରେ କ'ଣ ଦେଲା ନା ଇମ୍ପରିଆଲ। ଇମ୍ପରିଆଲ ମାନେ କ'ଣ? ଏମ୍ପାୟାର ମାନେ ୟାର ଆମର କ'ଣ ହେବ? କ୍ଲୋଜେଷ୍ଟ ମିନିଂ କେଉଁଟା ହେବ? ରେଗାଲ, ହେଲା, option C. Next question number ଶହେ ଆମର 64 ଆମର ଡିଫ୍ୟୁଜ୍। ଡିଫ୍ୟୁଜ୍ ମାନେ କ'ଣ? ଆମର ଭାଙ୍ଗିଦେବା, ହେଲା। ତାର କ୍ଲୋଜେଷ୍ଟ ମିନିଂ କେଉଁଟା ହେବ ପାଖାପାଖି? ଆମର ଅପସନ୍ ବି ହେଇଯିବ ସ୍କାଟର। ସ୍କାଟର ମାନେ ମଧ୍ୟ ସେ ଭାଙ୍ଗିଦେବା ଅର୍ଥରେ ବୁଝାଯାଏ ବା ଏପଟ ସେପଟ କରିଦେବା ଜିନିଷକୁ। ନେକ୍ସଟ ର କ୍ୱେଶ୍ଚନ୍ ନମ୍ବର 165 କ'ଣ ଦେଲା? ହିଣ୍ଡର। ହିଣ୍ଡର ମାନେ କ'ଣ? ଆମର କିଛି ଜିନିଷ ଆମର ବନ୍ଦ କରିଦେବା, ହେଲା। ତ ଆମର ୟାର କ୍ଲୋଜେଷ୍ଟ ମିନିଂ କ'ଣ ହେଇଯିବ? ପାଖାପାଖି ଶବ୍ଦ ଆମର ହେଇଯିବ ଚେକ୍, ହେଲା, check, option D. Question number 166ରେ କ'ଣ କହିଲା ନା ଲ୍ୟାଟେଣ୍ଟ। ଲ୍ୟାଟେଣ୍ଟ ମାନେ ହେଉଛି ଆମର ଆଉ capable of becoming but not currently visible or dormant. ତ ଏଠି ଆମର ଡରମାଣ୍ଟ ତ ଦେଇଛି, ଅପସନ୍ ଏ ହେଇଯିବ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 167ରେ କ'ଣ ଦେଲା? ରେଚ୍ଡ ମାନେ ହେଉଛି ଦୁଃଖ, ମାନେ ତା ମାନେ କ'ଣ? ଏକ୍ସଟ୍ରିମଲି ଡିଷ୍ଟ୍ରେସ୍ଡ ଅର୍ ମିଜରେବୁଲ୍। ତ ଏଠି ଆମର ମିଜରେବୁଲ୍ ତ ଦେଇଛି ଅପସନ୍ ସିରେ, ସେ ହେଇଯିବ ଆନ୍ସର୍। ତାପରେ 168, 68ରେ କ'ଣ ଦେଲା? ଆମର ଇରକମ୍ସ ମାନେ ହେଉଛି ବିରକ୍ତ ହେବା। ତାର ଆମର କ୍ଲୋଜେଷ୍ଟ ମିନିଂ କ'ଣ ହେବ? ପାଖାପାଖି ଶବ୍ଦ ହେଉଛି ଆନୋଇଂ, ଅପସନ୍ ଡି। ନେକ୍ସଟ ଆମର 169, ରେଗୁଲେଟ୍। ରେଗୁଲେଟ୍ ମାନେ ହେଉଛି କଣ୍ଟ୍ରୋଲ କରିବା। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ପୋଲିସ। ପୋଲିସ ଆମର ସେଇ ଅର୍ଥରେ ଯିବ, ପୋଲିସ କଣ୍ଟ୍ରୋଲ କରେ ଲୋକମାନଙ୍କୁ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 70। କ୍ୱେଶ୍ଚନ୍ ନମ୍ବର 70 କ'ଣ କହିଲା? ୱାରେଣ୍ଟ। ୱାରେଣ୍ଟ ମାନେ ଆମର ଏକ କାରଣ ପାଇଁ ଆମର ୱାରେଣ୍ଟ ଆସିଛି ବା ଆମର
ଅଧିକାର ପତ୍ର ଆସିଛି, ତ ତାକୁ ଆମେ କ'ଣ କରିବା? ଜଷ୍ଟିଫାଇ କରିବା, କ'ଣ ପାଇଁ ଆସିଛି ଜାଣିବା ପାଇଁ ଚାହିଁବା। ତ ଏଠି ଆମର ଜଷ୍ଟିଫାଇ ହେବ, ଅପସନ୍ ଏ। ତ କ୍ୱେଶ୍ଚନ୍ ନମ୍ବର 71 କ'ଣ ଦେଲା ନା ଆମର ପ୍ରୋଟ୍ରାକ୍ଟ। ପ୍ରୋଟ୍ରାକ୍ଟ ମାନେ କ'ଣ ନା ବିଳମ୍ବ କରିବା। ତ ତାର ଆମର କ୍ଲୋଜେଷ୍ଟ ମିନିଂ ହେଇଯିବ ଡିଲେ। ଡିଲେ ମାନେ ମଧ୍ୟ ସେଇ ବିଳମ୍ବ ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 172ରେ କ'ଣ ଦେଲା? ଲ୍ୟାକ୍ସ। ଲ୍ୟାକ୍ସ ମାନେ ଆମର ଢିଲା କରିବା। ତ ତାର କ୍ଲୋଜେଷ୍ଟ ମିନିଂ ହେଇଯିବ ଅପସନ୍ ବି, ସ୍ଲାକ୍ସ ମାନେ ମଧ୍ୟ ସେ ଢିଲା କରିବା ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 73 କ'ଣ ଦେଲା? ରିଗୋର। ରିଗୋର ମାନେ ହେଉଛି ଆମର ଜ୍ୱର ହୋଇଯିବା ବା ଆମର ବହୁତ ଜୋର ହଠାତ୍ କରି ଜ୍ୱର ହୋଇଗଲା, ତ ତାକୁ ଶୀତ ଲାଗିବା ବା କଷ୍ଟ ହେବା, କଷ୍ଟ ଅର୍ଥରେ। ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? ଅଷ୍ଟ୍ରେଲିକ୍, ଆମର ଅପସନ୍ ଏ। ତାର ଅର୍ଥ ମଧ୍ୟ ସେଇ କଷ୍ଟ ଅର୍ଥରେ ବୁଝାଯାଏ। କ୍ୱେଶ୍ଚନ୍ ନମ୍ବର 34 କ'ଣ କହିଲା ନା ଡିସ୍କ୍ରିଏଟ୍। ଡିସ୍କ୍ରିଏଟ୍ ମାନେ ହେଉଛି ଆମର ଅଲଗା ହେଇଯିବା, ହେଲା। ମାନେ ୟାର ଅର୍ଥ ହେଉଛି ଆମର ଇଣ୍ଡିଭିଜୁଆଲି ଆମର ଡିଷ୍ଟିଙ୍କ୍ଟ ହେବା। ତ ଏଠି ଆମର ଡିଷ୍ଟିଙ୍କ୍ଟ ଅଛି, ଡିଷ୍ଟିଙ୍କ୍ଟ, ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 168, 88 କ'ଣ ଦେଲା ନା ସିଭିଅର୍ ମାନେ ହେଉଛି କଠୋର। ତାର ଆମର କ୍ଲୋଜେଷ୍ଟ ମିନିଂ କ'ଣ ହେବ ନା କସସ୍ ମାନେ ହେଉଛି ସାବଧାନ, ମାନେ କଠୋରର ପାଖାପାଖି ସାବଧାନ। ଆଉ ଏରେ ଯେଉଁ ଦେଇଛି ଆମର ଲ୍ୟାଟେଣ୍ଟ, ତାର ମାନେ ହେଉଛି ଆମର କ୍ଷମତାଶୀଳ। ସିଏ ହେଉଛି, ହଁ, ଅପସନ୍ ଏ ହେଇଯିବ ୟାର ଆନ୍ସର୍, ଆମର କ୍ଷମତାଶୀଳ। କଠୋରର ଅପୋଜିଟ୍ ହେଉଛି କ୍ଷମତାଶୀଳ, ତାର ପାଖାପାଖି। ଆଉ ଏଠି ଯେଉଁ ଜଏନ୍, ୱାନ୍ସ, ଏମାନେ ତ କଠୋର ସହିତ କିଛି ବି କସସ୍ ଏଗୁଡ଼ିକ କିଛି ବି କଠୋର ସହିତ ସମ୍ପର୍କ ନାହିଁ। କିଛି ସମ୍ପର୍କ ଥିବା ଦରକାର, ସମାନ ହେଉ ବା ଅପୋଜିଟ୍ ହେଉ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 79 କ'ଣ ଦେଲା? ଇମାଜିନେଟିଭ୍। ଇମାଜିନେଟିଭ୍ ମାନେ କଳ୍ପନା କରିବା। ତ ଏଠି ଆମର ତାର କ୍ଲୋଜେଷ୍ଟ ମିନିଂ ହେଇଯିବ କ'ଣ? ଡୁଲେ, ମାନେ ଆମର ଅଳ୍ପ କଳ୍ପନା କରିବା, ଅପସନ୍ ଡି। ନେକ୍ସଟ ଆମର 190 କ୍ୱେଶ୍ଚନ୍ କ'ଣ କହିଲା ନା ଆମର ନୋଇଂ। ନୋଇଂ ମାନେ ଆମର ସବୁ ଜାଣିଥିବା, ଯିଏ ସବୁ କିଛି ଜାଣିଥାଏ। ତ ୟାର ଆନ୍ସର୍ କ'ଣ ହେଇଯିବ? ଆମର ଡେନସ୍, ଅପସନ୍ ବି, ମାନେ ହେଉଛି ଆମର ଷ୍ଟୁପିଡ଼, ମାନେ କିଛି ସିଏ ଜାଣିନଥାଏ, ତା ଅପୋଜିଟ୍ ପାଖାପାଖି। ତାପରେ ଆମର 191 କ୍ୱେଶ୍ଚନ୍ କ'ଣ କହିଛି? ଏନିମୋସିଟି ମାନେ ହେଉଛି ଆମର ଶତ୍ରୁତା। ତାର କ୍ଲୋଜେଷ୍ଟ ମିନିଂ ହେଇଯିବ ଆମର ଲଭ୍। ମାନେ ହେଉଛି କ'ଣ? ଲଭ୍ ମାନେ ଭଲ ପାଇବା, ଶତ୍ରୁତାର ଅପୋଜିଟ୍ ଭଲ ପାଇବା, ସେଇଟା ହେଉଛି ତାର ପାଖାପାଖି ୱାର୍ଡ଼। ତ ଏବେ ଦେଖିବା ଆଣ୍ଟୋନିମ୍। ଆଣ୍ଟୋନିମ୍ ବିପରୀତ ଶବ୍ଦ। ପ୍ରଥମେ ଦେଲା ଆମର ଏକ୍ଜାକ୍ଟ। ଏକ୍ଜାକ୍ଟ ମାନେ କ'ଣ? ମାନେ ଠିକ୍। ଏକ୍ଜାକ୍ଟ ମାନେ ଗୋଟେ କାମକୁ ଠିକ୍ ସେ କରିବା। ତୋର ଅପୋଜିଟ୍ କ'ଣ ହେବ? ଇନକରେକ୍ଟ, ମାନେ ଭୁଲ କରିବା, ଅପସନ୍ ସି। ତ କ୍ୱେଶ୍ଚନ୍ ନମ୍ବର 193ରେ କ'ଣ ଦେଲା ନା ଆମର ଏକ୍ସଟ୍ରାଭାଗାଣ୍ଟ। ଏକ୍ସଟ୍ରାଭାଗାଣ୍ଟ ମାନେ ହେଉଛି ଆମର ଅମିତବ୍ୟୟୀ, ହେଲା, ଯିଏ ଆମର କାମକୁ ଠିକ୍ସେ ନ କରେ, ତ ତାହେଲେ ଆମର ମିତବ୍ୟୟୀ ହେବ, ଅପସନ୍ ଡି। ଆମର ମଡରେଟ୍ ମାନେ କାମକୁ ଠିକ୍ସେ କରିବ। ନେକ୍ସଟ ଆମର କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 194, ଆମର ଷ୍ଟାମିନା। ଷ୍ଟାମିନା ମାନେ ହେଉଛି ଆମର ଷ୍ଟ୍ରଙ୍ଗ ଅର୍ଥରେ ବୁଝାଏ। ତ ତାର ଅପୋଜିଟ୍ କ'ଣ ହେବ? Weakness, option A. Next ଆମର କ୍ୱେଶ୍ଚନ୍ ନମ୍ବର 95, 195ରେ ଦେଲା ରଫ୍। ରଫ୍ ମାନେ ହେଉଛି ଆବଡ଼ା ଖାବଡ଼ା। ତାର ଅପୋଜିଟ୍ କ'ଣ ହେବ? ଆମର ସ୍ଲିକ୍, ମାନେ ସ୍ମୁଥ୍ ଯେଉଁଟା ସମାନ। ଅପସନ୍ ଆମର ସ୍ଲିକ୍ ହେବ, option B. Next question number 196। 196ରେ କ'ଣ ଦେଲା? ଆମର ଗାର୍ନର। ଗାର୍ନର ମାନେ ଆମର ସଂଯୋଗ ବା ସଂଗ୍ରହ କରିବା। ତାର ଅପୋଜିଟ୍ କ'ଣ ହେବ? ଆମର ସ୍କ୍ୱାଣ୍ଡର ହେବ, ସ୍କ୍ୱାଣ୍ଡର ହେଲା, ଅପସନ୍ ଡି। ସ୍କ୍ୱାଣ୍ଡର ଆମର ଅପସନ୍ ସି ହେବ, ହେଲା। ତାର ମାନେ କ'ଣ? ଆମର ବ୍ୟବହାର ବା ଖର୍ଚ୍ଚ କରିବା, ହେଲା, ଅପବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 197 କ'ଣ ଦେଲା ନା ପ୍ରୋଡିଗାଲ ମାନେ ଆମର ବହୁତ ଖର୍ଚ୍ଚ ବା ଅମିତବ୍ୟୟୀ। ତାର ଅପୋଜିଟ୍ କ'ଣ ହେବ ନା ଥ୍ରିଫ୍ଟ। ଥ୍ରିଫ୍ଟ ମାନେ ହେଉଛି ମିତବ୍ୟୟୀ ବା ଯିଏ ଖର୍ଚ୍ଚ ଜାଣିଶୁଣି କରେ, ମାନେ ବୁଝିସୁଝି କରେ। ନେକ୍ସଟ ଆମର 198। 98ରେ କ'ଣ ଦେଲା ନା ଆମର ଟ୍ରାସିଟ୍, ସରି, ଟାସିଟ୍। ଟାସିଟ୍ ମାନେ କ'ଣ? ଆମର ନୀରବ ରହିବା। ତ ତାର ଅପୋଜିଟ୍ କ'ଣ ହେବ? ଡିଟେକ୍ଟେଡ଼ ମାନେ ଉଚ୍ଚ ସ୍ୱରରେ କହିବା, ଅପସନ୍ ବି। 199ରେ କ'ଣ ଦେଲା? ରେପୁଟିଏଟ୍। ରେପୁଟିଏଟ୍ ମାନେ ମନା କରିଦେବା। ତ ତାର ଅପୋଜିଟ୍ କ'ଣ ହେବ? ଆଡ଼ମିଟ୍। ଆଡ଼ମିଟ୍ ମାନେ ମାନି ନେବା ବା ଗ୍ରହଣ କରିବା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।